Hello friends, welcome to second class of magnetism. ଆଜି ଆମେ ଜିଓମ୍ୟାଗ୍ନେଟ୍, କ୍ୟୁରି ଟେମ୍ପରେଚର, ମ୍ୟାଗ୍ନେଟିକ୍ ଫ୍ଲକ୍ସ ଆଉ ବାୟୋ-ସାଭର୍ଟ ଲ ବିଷୟରେ ପଢ଼ିବା। ଆସନ୍ତୁ ଷ୍ଟାର୍ଟ କରିବା। What is geomagnet? Geomagnet means Earth's magnet. Earth act like big magnet and this natural magnet of Earth is called geomagnet. ଏ କହୁଛି ଯେ ଆମର ଯେଉଁ ଅର୍ଥ ଅଛି, ସେ ଗୋଟିଏ ମ୍ୟାଗ୍ନେଟ୍ ଭଳିଆ ବିହେଭ୍ କରେ, ତାକୁ ହିଁ ଜିଓ ମ୍ୟାଗ୍ନେଟ୍ ବୋଲିକି କୁହାଯାଏ। ଆଉ ତାର ଯେଉଁ ପ୍ରୋସେସ୍ ଅଛି, ତାକୁ ଜିଓ ମ୍ୟାଗ୍ନେଟିଜିମ୍ ବୋଲିକି କୁହାଯାଏ। What is Curie temperature? Curie temperature is the temperature at which a magnet loses its magnetism. ମାନେ କ୍ୟୁରି ଟେମ୍ପରେଚର ଗୋଟେ ଏମିତି ଟେମ୍ପରେଚର, ଯେଉଁ ଟେମ୍ପରେଚର ଦ୍ୱାରା ଯେଉଁ ଗୋଟେ ମ୍ୟାଗ୍ନେଟ୍ ଅଛି, ସିଏ ତାର ମ୍ୟାଗ୍ନେଟିଜିମର ପ୍ରପର୍ଟିଟାକୁ ଲୁଜ୍ କରିଥାଏ, ତାକୁ ହିଁ କ୍ୟୁରି ଟେମ୍ପରେଚର ବୋଲିକି କୁହାଯାଏ। When magnet materials like iron is heated up to that temperature, it stops behaving like a magnet. And the temperature at which it loses its magnetism is called Curie temperature. ସେ କହିଛି ଯେ ଯେତେବେଳେ ଗୋଟେ ମ୍ୟାଗ୍ନେଟ୍ ମ୍ୟାଟେରିଆଲ ଯେମିତିକି ଆଇରନ୍ ହେଇଗଲା, ମ୍ୟାଗ୍ନେଟିକ୍ ମ୍ୟାଟେରିଆଲ ଯେମିତିକି ଆଇରନ୍ ହେଇଗଲା, ଯେତେବେଳେ ତାକୁ ହିଟେଡ୍ କରାଯାଏ ଆଉ ଏତେ ହିଟେଡ୍ କରାଯାଏ, ସର୍ଟନ୍ ଗୋଟେ ଟେମ୍ପରେଚର ଆସେ, ତାର ବିୟଣ୍ଡ ଯଦି ଆମେ ତାକୁ ହିଟ୍ କରିବା, ତାହେଲେ ସେ ତାର ମ୍ୟାଗ୍ନେଟିଜିମର ପ୍ରପର୍ଟିକୁ ହରାଇ ଦେଇଥାଏ ଆଉ ସେଇ ଟେମ୍ପରେଚରଟାକୁ ହିଁ ଆମର କ୍ୟୁରି ଟେମ୍ପରେଚର ବୋଲିକି କୁହାଯାଏ। Above Curie temperature, ferromagnetic material becomes paramagnetic. ମାନେ କ୍ୟୁରି ଟେମ୍ପରେଚରର ଏବଭ୍ ଯଦି ଆମେ ଗୋଟେ ସବଷ୍ଟାନ୍ସଟାକୁ ହିଟ୍ କରିବା, ତାହେଲେ ସେ ଫେରୋମ୍ୟାଗ୍ନେଟିକ୍ ମ୍ୟାଟେରିଆଲରୁ ପାରାମ୍ୟାଗ୍ନେଟିକ୍ ମ୍ୟାଟେରିଆଲକୁ କନଭର୍ଟ ହେଇଯାଇଥାଏ। ଏ ଥିଲା କ୍ୟୁରି ଟେମ୍ପରେଚର ଏବଂ ଜିଓ ମ୍ୟାଗ୍ନେଟର କନସେପ୍ଟ। ଆସନ୍ତୁ ଯିବା ନେକ୍ସଟ। ଆସନ୍ତୁ ମ୍ୟାଗ୍ନେଟିକ୍ ଫ୍ଲକ୍ସ ବିଷୟରେ ପଢ଼ିବା। What is magnetic flux? Magnetic flux is the total number of magnetic field lines passing through a surface. Magnetic flux ମାନେ କ'ଣ ନା total number of magnetic field lines ଗୋଟେ ଏରିଆ ଥ୍ରୋରେ ପାସ୍ କରୁଥିବ, ସେଇଟାକୁ ହିଁ ମ୍ୟାଗ୍ନେଟିକ୍ ଫ୍ଲକ୍ସ ବୋଲିକି କୁହାଯାଏ। ସପୋଜ ଏଇଟା ଗୋଟେ ମୁଁ ଏରିଆ ଡ୍ର କରିଦେଲି ଆଉ ଏଗୁଡ଼ା ହେଉଛି ମ୍ୟାଗ୍ନେଟିକ୍ ଫିଲ୍ଡ ଲାଇନ୍ସ। କେତେ number of magnetic field lines pass କରୁଛି ଗୋଟେ ୟୁନିଟ୍ ସର୍ଫେସ୍ ଏରିଆରୁ, ତାକୁ ହିଁ ଆମର ମ୍ୟାଗ୍ନେଟିକ୍ ଫ୍ଲକ୍ସ ବୋଲିକି କୁହାଯାଏ। ଯେମିତିକି ତାର ଫର୍ମୁଲାଟା ଆମେ ଲେଖିବା, phi equal to B dot A cos theta. ଏଇଟା ହିଁ ମ୍ୟାଗ୍ନେଟିକ୍ ଫ୍ଲକ୍ସର ଫର୍ମୁଲାଟା। It shows how much magnetic field is passing through an area. ଆଉ ଏଇ ଯେଉଁ ମ୍ୟାଗ୍ନେଟିକ୍ ଫ୍ଲକ୍ସ ଡିଟରମାଇନ୍ କରିଥାଏ ଯେ କେତେ ମ୍ୟାଗ୍ନେଟିକ୍ ଫିଲ୍ଡ ପାସ୍ କରୁଛି ଗୋଟେ ଏରିଆ ଥ୍ରୋରେ। ତାର SI ୟୁନିଟଟି ହେଉଛି ୱେବର ଆଉ CGS ୟୁନିଟଟି ହେଉଛି ମ୍ୟାକ୍ସୱେଲ୍। ତାକୁ ହିଁ ଆମର ମ୍ୟାଗ୍ନେଟିକ୍ ଫ୍ଲକ୍ସ ବୋଲିକି କୁହାଯାଏ। କ'ଣ ନା କେତେ number of magnetic field lines pass କରୁଛି ଥ୍ରୋ ଏ ଗିଭେନ୍ ଏରିଆ, ତାକୁ ହିଁ ଆମର ମ୍ୟାଗ୍ନେଟିକ୍ ଫ୍ଲକ୍ସ ବୋଲିକି କୁହାଯାଏ। ତାପରେ ଏବେ ଆମେ ଦେଖିବା Biot-Savart's law. What is Biot-Savart's law? A Biot-Savart's law tells how much magnetic field is produced by a current carrying conductor. Suppose ଏଇଟା ଗୋଟେ ମୁଁ କରେଣ୍ଟ କ୍ୟାରିଂ କଣ୍ଡକ୍ଟର ଡ୍ର କରିଦେଲି। ଏଇ କରେଣ୍ଟ କ୍ୟାରିଂ କଣ୍ଡକ୍ଟର କ'ଣ କରେ ନା ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ପ୍ରଡ୍ୟୁସ କରେ ତା ଆରାଉଣ୍ଡରେ। ତ ସେଇ ତାର ଆମାଉଣ୍ଟଟି କେତେ ହେବ, ସେ ତାହା ହିଁ ବାୟୋ-ସାଭର୍ଟସ ଲ କହିଥାଏ, ତାହା କହିଥାଏ ଯେ କେତେ ହେବ ବୋଲିକି। ତ ସପୋଜ ମୁଁ ଗୋଟେ ଏଇଟା ୟୁନିଟ୍ କରେଣ୍ଟ ଲେନ୍ଥ ନେଇଗଲି ଆଉ ଏଇଟା ହେଇଗଲା ଆମର ଥିଟା। ଏଇଟା କରେଣ୍ଟ I flow କରୁଛି ଥ୍ରୋ କଣ୍ଡକ୍ଟର, ତ ତାର ମ୍ୟାଗ୍ନିଚ୍ୟୁଡଟି କେତେ ହେବ, ମାନେ ଯେଉଁ electric current carrying conductor flow କରୁଛି କରେଣ୍ଟ, ତା ଦ୍ୱାରା ମ୍ୟାଗ୍ନେଟିକ୍ ଫିଲ୍ଡର ମ୍ୟାଗ୍ନିଚ୍ୟୁଡଟା କେତେ ହେବ, ସେଇଟାକୁ ଆମେ ଲେଖିବା। ତ dB is equal to mu naught by 4 pi I dl sin theta by r square. ଏଇଟା ହେଉଛି ତା ଫର୍ମୁଲାଟା ବା ତା ମ୍ୟାଗ୍ନିଚ୍ୟୁଡଟା। ଗୋଟେ କରେଣ୍ଟ କ୍ୟାରିଂ କଣ୍ଡକ୍ଟର ଦ୍ୱାରା କେତେ ଆମାଉଣ୍ଟର ମ୍ୟାଗ୍ନେଟିକ୍ ଫିଲ୍ଡ ପ୍ରଡ୍ୟୁସ୍ ହେବ, ତାହା ହିଁ ବାୟୋ-ସାଭର୍ଟସ ଲ ଏକ୍ସପ୍ଲେନ୍ କରିଥାଏ। It explains the relation between electric current and magnetic field. ଏହା ଗୋଟେ ରିଲେସନ୍ ଏଷ୍ଟାବ୍ଲିଶ କରିଥାଏ ଇଲେକ୍ଟ୍ରିକ୍ କରେଣ୍ଟ ଆଉ ମ୍ୟାଗ୍ନେଟିକ୍ ଫିଲ୍ଡ ବିଷୟରେ। ତ ଫ୍ରେଣ୍ଡସ୍, ଏଠି ସରିଯାଉଛି ଆମ ମ୍ୟାଗ୍ନେଟିଜିମର ଚାପ୍ଟର। ପୁଣି ମୁଁ ଆସିବି ନେକ୍ସଟ ଚାପ୍ଟର ସହିତ। ସେଥି ପର୍ଯ୍ୟନ୍ତ ଧନ୍ୟବାଦ, ବାଏ ବାଏ।